ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି କୁନି ଡେଲି ଲାଇଫ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେବସ୍ଥାନ ବୁଲେଇବାକୁ ନେବି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ନୃସିଂହନାଥ ମନ୍ଦିର, କଟକର ଏକ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମନ୍ଦିରର ପ୍ରବେଶ ପଥରେ ଦୁଇଟି ସିଂହ ରହିଛନ୍ତି। ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହୋଇଛି। ମୁଁ ମନ୍ଦିରର ପ୍ରବେଶ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛି। ମନ୍ଦିର ପରିସରରେ ଗୋଟେ ବୃକ୍ଷ ଅଛି। ସେଥିରେ ଲୋକମାନେ ମାନସିକ କରି ଲାଲ ସୂତା ବାନ୍ଧିଥାନ୍ତି। ମାନସିକ ପୂରଣ ହେଲା ପରେ ଲୋକମାନେ ଆସି ଲାଲ ସୂତା ଗଛରୁ ବାହାର କରିଥାନ୍ତି। ନୃସିଂହନାଥ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଲୋକମାନେ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ। ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କରିବା ଆସ। ଏଠାରେ ବହୁତ ଲୋକ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଠାକୁରଙ୍କ ପର୍ବପର୍ବାଣୀରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ମନ୍ଦିର ବେଢ଼ା ଭିତରେ ଧୂପ ଓ ଦୀପ ମିଳିଥାଏ। ଆପଣମାନେ ଯେତେବେଳେ ଯିବେ, ମନ୍ଦିର ଭିତରୁ କିଣିପାରିବେ। ଠାକୁରଙ୍କ ପାଖରେ ଆମେ ଦୀପ ଜଳାଇଥିଲୁ। ତାପରେ ଆମେ ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଥିଲୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଅଗ୍ରଭାଗ କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ନୃସିଂହନାଥ ମନ୍ଦିର ଚତୁଃପାର୍ଶ୍ୱରେ ସର୍ବ ଦେବାଦେବୀ ଅଛନ୍ତି। ପ୍ରଭୁ ନୃସିଂହନାଥ ଠାକୁର ସମସ୍ତଙ୍କୁ ଭଲରେ, ଖୁସିରେ ଓ ନିରୋଗ ରଖନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମନ୍ଦିର ବେଢ଼ା ଭିତରେ ଶିବ ଠାକୁରଙ୍କୁ ଆମେ ଦର୍ଶନ କରିଥିଲୁ। ଏଇ ଠାକୁର ହେଉଛନ୍ତି ଗୋପେଶ୍ୱର ମହାଦେବ। ତାଙ୍କ ଉପରକୁ ନବଗ୍ରହ ଠାକୁର ମଧ୍ୟ ଅଛନ୍ତି। ପ୍ରଭୁ ଗୋପେଶ୍ୱର ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।